ବିଜୁ ଜନତା ଦଳ ପାଇଁ ଜନସମ୍ପର୍କ ପଦଯାତ୍ରା କିଛି ନୂଆ ନୁହେଁ। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ପାଇଁ କାମ କରୁଛି। ଇଏ ଗୋଟେ ପ୍ରକ୍ରିୟା। ଆମେ ପ୍ରତ୍ୟେକ ବର୍ଷ ଭଳି ଅକ୍ଟୋବର 2ରୁ ଜନସମ୍ପର୍କ ପଦଯାତ୍ରା ଆମର ହେଇଥାଏ। ଚଳିତ ଥର ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ନଭେମ୍ବର 2 ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ବିଜୁ ଜନତା ଦଳ ପ୍ରତ୍ୟେକ ପଞ୍ଚାୟତରେ ପହଞ୍ଚିବ ଏବଂ ଲୋକଙ୍କ ପାଖରେ ପହଞ୍ଚିବ। ସମ୍ପର୍କ ଯେଉଁ କଥା କହିଛନ୍ତି, ସେ ସମ୍ପର୍କକୁ ବଜାୟ ରଖିବ।
ପଦଯାତ୍ରା ଚପୋଇ ମେଲଣ ପଡ଼ିଆ ଯାଇ ଏଠାରେ ଶେଷ କରିଛୁ। ଆମେ ଘରେ ଘରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଆମେ ଘରେ ଘରେ ପହଞ୍ଚେଇବୁ। ଏହି ପଦଯାତ୍ରା ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ଆରମ୍ଭ କରାଯିବ। ଆଜି ତା'ର ଶୁଭାରମ୍ଭ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 22 ବର୍ଷର ତାଙ୍କର ଶାସନ ସମୟ ଭିତରେ 22 ବର୍ଷ ହେଲାଣି, ସିଏ ସାରା ଓଡ଼ିଶାବାସୀଙ୍କ ପାଇଁ ଯେଉଁ ଜନହିତକର କାର୍ଯ୍ୟକ୍ରମ ସବୁ କରିଛନ୍ତି, ଆଜି ସାରା ଓଡ଼ିଶା ଭାରତବର୍ଷରେ ଗୋଟେ ମଡ଼େଲ ରାଜ୍ୟ ଭାବରେ ପରିଣତ ହୋଇଛି। ଏ ପଦଯାତ୍ରାରେ ପ୍ରତିବର୍ଷ ତ ଆମେ ପଦଯାତ୍ରା ପାଳନ କରୁ, କିନ୍ତୁ ଚଳିତ ବର୍ଷ ଯେଉଁ ଜନସମ୍ପର୍କ ପଦଯାତ୍ରା ଆଜି ଆରମ୍ଭ ହୋଇଛି, ଏଥିରେ ବହୁ ସଂଖ୍ୟାରେ ଜନସାଧାରଣ ମା ଭଉଣୀମାନେ ଉତ୍ସାହର ସହିତ ଏକତ୍ରିତ ହୋଇ ଏହି ଜନସମ୍ପର୍କ ପଦଯାତ୍ରାକୁ ସାଫଲ୍ୟମଣ୍ଡିତ କରିଛନ୍ତି। ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ନୀତି ଆଦର୍ଶକୁ ସମ୍ମାନ ଦେଇଛନ୍ତି। ସେଥିପାଇଁ ମୁଁ ବରୀର ସମସ୍ତ ମା ଭଉଣୀ ଗୁରୁଜନମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।